ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାରେ। ହାଇ ଗାଇସ୍, ଏବେ ଆମେ ପହଞ୍ଚିଗଲୁ ଆମର ଉଦୟଗିରି ଖଣ୍ଡଗିରି ଗୁମ୍ଫା, ଯେଉଁଟାକି
लेकिन ये साला कर क्या रहा है यहाँ पे?
ଜୟ ଜଗନ୍ନାଥ ଗାଇସ୍। ଯାଇକି ଆମେ ବାହାରି ଯାଇଥିଲୁ ଏ ବର୍ଷା ପାଗରେ ଟିକେ ଖଣ୍ଡଗିରି ବୁଲିବାକୁ। ତ ସେଠି ଖଣ୍ଡଗିରିରେ ବୁଲାବୁଲି କରିବା ପୂର୍ବରୁ ଆମକୁ ତ ଭୋକ ଲାଗିଥିଲା। ତ ସେଇଠି ସାଇଡ଼୍ରେ ଗୋଟେ ବେଷ୍ଟ ହୋଟେଲ କି ରେଷ୍ଟୁରାଣ୍ଟ ମିଳିଥିଲା, ଆମେ ତା ଭିତରକୁ ଭିଜିଟ୍ କରିଥିଲୁ। ତ ତାଙ୍କ ମେନୁ ଦେଖି ତ ମୁଣ୍ଡ ଖରାପ ହେଇଯାଇଛି। 30ରୁ 40 ପ୍ରକାର ଭେଜ୍ ଟୁ ନନଭେଜ୍ ଅଛି। କିନ୍ତୁ ମୁଁ ତ ଭେଜିଟେରିଆନ୍, ତ ସେଥିପାଇଁ କି ବି ମଙ୍ଗଳବାର ଥିଲା, ସେଥିପାଇଁ କି ମୁଁ ଭେଜ୍ ବିରିୟାନୀ 2 ପ୍ଲେଟ୍ ଆଉ କାକୁଡ଼ି ସାଲାଡ଼ ଗୋଟେ ପ୍ଲେଟ୍ ମଗେଇଥିଲି। ସାଲାଡ଼ଟା ବି ବହୁତ ସୁନ୍ଦର ଭାବେ ସଜେଇକି ଦେଇଥିଲେ ଆଉ ତାଙ୍କ ସର୍ଭିସ୍ ଆହୁରି ବଢ଼ିଆ ଲାଗିଲା। ତ ଆମେ ଖାଇସାରି ଆମେ ବାହାରିଗଲୁ।
ଆଉ ଖୋର୍ଦ୍ଧା ଜିଲ୍ଲା ଅବସ୍ଥିତ। ଏଠି କେତେ ପ୍ରକାର ରହସ୍ୟମୟ କଥା ଅଛି, ହିଷ୍ଟ୍ରି ବି ଅଛି, ପୁରାଣ ଅଛି, ସାଇନ୍ସ ଅଛି, ବହୁତ କିଛି ଅଛି। ତ ଚାଲନ୍ତୁ ଦେଖିବା ଜାଗାରେ କ'ଣ କ'ଣ ଅଛି, କ'ଣ କେମିତି ଅଛି ଦେଖିବାକୁ। ସୁନ୍ଦର କିଛି ଷ୍ଟୋରି। ଦେଖନ୍ତୁ, ଏଇଟା ହେଉଛି ଆମର କି ମନ୍ଦିର ଉପରେ, କିନ୍ତୁ ପାହାଡ଼ ଉପରେ ଅଛି ଜଗନ୍ନାଥ ମନ୍ଦିର ବି ଲକ୍ଷ୍ମୀ ମନ୍ଦିରରେ ଅଛନ୍ତି ଠାକୁର। ତ ସବୁ ପହଡ଼ ପଡ଼ିଛି, ମୁଁ ଜାଣିପାରୁନି, କାରଣ ଫାର୍ଷ୍ଟ ଟାଇମ୍ ଆସିନା ଉଦୟଗିରି ଖଣ୍ଡଗିରି। ଏଇଟା ବା ସେଇଟା ଥିଲା ଉଦୟଗିରି, ଏଇଟା ହେଉଛି ଖଣ୍ଡଗିରି ଏପଟଟା। ତ ପାହାଡ଼ ଉପରେ ମନ୍ଦିର। ହଁ, ସେଇ ଜାଣିପାରୁନି କ'ଣ କରିବି। ହଁ, ସେଇ ଜାଣିପାରୁନି କ'ଣ କରିବି।
राजा जी अपनी शक्तियों का पूरा इस्तेमाल कर रहे हो।